ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଭଗତ ସିଂ ଶାଖା ତରଫରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଶ୍ରୀ ତପନ ସାମଲ, ବାଞ୍ଛାନିଧି ପଣ୍ଡା, ଜନ୍ମେଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ସଭାକୁ ଆଗେଇ ନେଇଥିଲେ। Bureau report, Kalahandi TV.
ଆଜିର ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଶହୀଦ ଭଗତ ସିଂ ପ୍ରଭାତ ଶାଖା ଧର୍ମଗଡ଼ର ସମସ୍ତ ସ୍ୱୟଂସେବକ ତରଫରୁ ଭାରତବାସୀମାନଙ୍କୁ ବିଜୟା ଦଶମୀର ଅଭିନନ୍ଦନ। ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ହୋଇଥିବାରୁ ସମସ୍ତ ସ୍ୱୟଂସେବକଙ୍କ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଜି ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଆଜିର ଏହି ପବିତ୍ର ଦିବସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ହୋଇଥିଲା। ଅର୍ଥାତ୍ ଭାରତ ଦିନେ ବିଶ୍ୱଗୁରୁର ଆସନରେ ଅଳଙ୍କୃତ ଥିଲା। ତେଣୁ ଏହି ବିଜୟା ଦଶମୀରେ ସଂଘର ପ୍ରତିଷ୍ଠା ସ୍ୱରୂପ ଭାରତକୁ ପୁନଃ ସେଇ ବିଶ୍ୱଗୁରୁ ଆସନରେ ଅଳଙ୍କୃତ କରିବାର ପ୍ରୟାସ ସ୍ୱରୂପ ଆଜି ସଂଘର ଜନ୍ମଦିନ। ଏହି ସଂଘର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅନେକ ଅନେକ ଅଭିନନ୍ଦନ।